ବାଲେଶ୍ୱର ଅର୍ଡର ବଜାର ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ମିଳିଛି ସୂଚନା। ରେଳ ଲାଇନ୍ ପାର ହେଉଥିବା ସମୟରେ ଯୁବକଙ୍କୁ ଧକ୍କା ଦେଇଥିଲା ଏକ ଟ୍ରେନ୍। ତେବେ ଟ୍ରେନ୍ଟି ଧକ୍କା ଦେବା ସମୟରେ ହିଁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ରେଳବାଇ ପୋଲିସ। ଘଟଣାସ୍ଥଳରୁ ରେଳବାଇ ପୋଲିସ ମୃତ ଶରୀରକୁ ଉଦ୍ଧାର କରିଛି। ତେବେ ଘଟଣାରେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ନେଇ ରହିଛି ସୂଚନା। ଘଟଣା ସମ୍ବନ୍ଧରେ ବର୍ତ୍ତମାନ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଇଏ ଯାହା ସୂଚନା ମିଳୁଛି, ଆଜି ବାଲେଶ୍ୱର ଅର୍ଡର ବଜାର ନିକଟରେ ଟ୍ରେନ୍ ଧକ୍କାରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ରେଳ ଲାଇନ୍ ପାର ହେଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଦୁର୍ଘଟଣାରେ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା ଟ୍ରେନ୍, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ତୁରନ୍ତ ଖବର ପାଇ ଘଟଣାସ୍ଥଳରୁ ରେଳବାଇ ପୋଲିସ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।